ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସ୍ କରିବା ହିଷ୍ଟ୍ରିର କିଛି କୋଶ୍ଚିନ୍ ଆନ୍ସର୍ ଏବଂ ଆଜି ଆମେ ଚତୁର୍ଥ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ, ଷଷ୍ଠ ଅଧ୍ୟାୟ ତିନୋଟିର very very important question answer discussion କରିବା। ଏହା ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର ଆଜି ପ୍ରଥମ କୋଶ୍ଚିନ୍ ହେଉଛି, ମହାବୀର ଜୈନ କେବେ ଜନ୍ମଗ୍ରହଣ କରିଥିଲେ? 540। ମହାବୀର ଜୈନ ଧର୍ମର କେତେତମ ତୀର୍ଥଙ୍କର ଥିଲେ? 24ତମ। ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ରିଜୁପାଳିକା। ମହାବୀର କେଉଁଠାରେ ମୃତ୍ୟୁବରଣ କରିଥିଲେ? ପାବା। ଏହାର ପୁରା ନାମ ହେଉଛି ପାବାପୁରୀ। ମହାବୀର କେବେ ମୃତ୍ୟୁବରଣ କରିଥିଲେ? 1468ରେ। ତାପରେ ଏହା ମଧ୍ୟରୁ କେଉଁଠି ଜୈନ ଧର୍ମ ଏକ ଗ୍ରନ୍ଥ? କଳ୍ପସୂତ୍ର। ତାପରେ ଗୌତମେଶ୍ୱର ବାହୁବଳୀ ମୂର୍ତ୍ତି କେଉଁଠାରେ ଦେଖାଯାଏ? ଏହା ଦେଖାଯାଏ ଶ୍ରବଣବେଲଗୋଲା। ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଲୁମ୍ବିନୀ। ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? 566। ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ନିରଞ୍ଜନା। କାହାକୁ ଏସିଆର ଆଲୋକ କୁହାଯାଏ? ଗୌତମ ବୁଦ୍ଧ। ଗୌତମ ବୁଦ୍ଧ କେଉଁଠାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ? ସାରନାଥର ମୃଗ ଉଦ୍ୟାନ। ତାପରେ କାହାକୁ ଭାରତୀୟ ଲୁଥର କୁହାଯାଏ? ବୁଦ୍ଧଙ୍କୁ। ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ତ୍ରିପିଟକ। କଳିଙ୍ଗ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? 261। ଅଶୋକଙ୍କ ପିତାଙ୍କର ନାମ ଥିଲା ବିନ୍ଦୁସାର। ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଅଶୋକ 273ରେ ସିଂହାସନ ଆରୋହଣ କରିଥିଲେ। କେବେ ଅଶୋକଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା? 259ରେ, 69ରେ। କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା? ଦୟା। କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବର୍ଣ୍ଣିତ ହୋଇଥିଲା? ତ୍ରୟୋଦଶ। କଳିଙ୍ଗର ରାଜଧାନୀ ଥିଲା ତୋଷାଳୀ। କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ଧର୍ମ ପ୍ରଚାରରେ ଦୀକ୍ଷିତ କରାଇଥିଲେ? ଉପଗୁପ୍ତ। କେଉଁଠାରେ ତୃତୀୟ ବୌଦ୍ଧ ସମ୍ମିଳନୀ ଆୟୋଜିତ ହୋଇଥିଲା? ପାଟଳିପୁତ୍ର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜ୍ୟ ଶାସନ କେଉଁ ଉପାଦାନରୁ ଜଣାପଡ଼େ? ଅର୍ଥଶାସ୍ତ୍ର। ଅଷ୍ଟାଦଶ ତୀର୍ଥ କେଉଁ ସମ୍ରାଟଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପାଟଳିପୁତ୍ର ପୌର ଶାସନ ନିମନ୍ତେ କେତେଗୋଟି ବିଭାଗ ଗଠନ କରାଯାଇଥିଲା? ଛଅଟି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିଜ ସାମ୍ରାଜ୍ୟକୁ କେତେଗୋଟି ପ୍ରଦେଶରେ ବିଭକ୍ତ କରାଇଥିଲେ? ଚାରିଗୋଟି। ଦକ୍ଷିଣାପଥର ରାଜଧାନୀ କ'ଣ ଥିଲା? ରାଜଧାନୀ ସୁବର୍ଣ୍ଣଗିରି ଥିଲା ଓ ଉତ୍ତରାପଥର ରାଜଧାନୀ ନାମ ଥିଲା ତକ୍ଷଶିଳା। ଆମେ ଆଜି ଡିସ୍କସନ୍ କଲେ 29ଟି କୋଶ୍ଚିନ୍। ଏହା ତୁମର ଏକ୍ଜାମ୍ ପାଇଁ very very important. Please like and share and comment this video. Jay Hind.